ଶୁଭ ଅପରାହ୍ନ ପିଲାମାନେ। ମୁଁ ସୁଜାତା ପଟେଲ, ଭବାନୀ ଶଙ୍କର ସରକାରୀ ଉଚ୍ଚ ବିଦ୍ୟାଳୟର ସହଶିକ୍ଷୟିତ୍ରୀ, ତୁମମାନଙ୍କୁ ଆଜିର ଏ ଭର୍ଚୁଆଲ କ୍ଲାସକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀର ସାହିତ୍ୟିକା ବହିର ପ୍ରଥମ ପାଠଟି, ଯୋଉଟାକି ପଦ୍ୟ ଅଛି ବୃକ୍ଷ ମାହାତ୍ମ୍ୟ, ତାହା ପଢିବାକୁ ଯାଉଛି। ପିଲାମାନେ, ବୃକ୍ଷର ଅନ୍ୟ ନାମ ହେଲା ଗଛ, ଯାହାକି ତୁମେ ପ୍ରତିଦିନ ଦେଖିପାରୁଛ। ଗଛର ବା ବୃକ୍ଷର ଉପକାରିତା ବିଷୟରେ ଉଣା ଅଧିକେ ତୁମେମାନେ ଜାଣିଛ। ଖାଦ୍ୟ, ବସ୍ତ୍ର, ବାସଗୃହ ପରି ପ୍ରାଣୀମାନଙ୍କର ସର୍ବନିମ୍ନ ଆବଶ୍ୟକତା ପୂରଣ କରିବାରେ ବୃକ୍ଷର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ବାୟୁମଣ୍ଡଳରୁ ବିଷାକ୍ତ ବା ଦୂଷିତ ଅଙ୍ଗାରକାମ୍ଳ ଗ୍ୟାସକୁ ଶୋଷଣ କରି ବିଶୁଦ୍ଧ ଅମ୍ଳଜାନ ଗ୍ୟାସ ବାୟୁମଣ୍ଡଳକୁ ଛାଡ଼ିଥାଏ, ଯାହାକି ଏ ପ୍ରାଣୀମାନେ ବା ପ୍ରାଣୀ ଜଗତ ଶ୍ୱାସକ୍ରିୟାରେ ଗ୍ରହଣ କରିଥାନ୍ତି। ପିଲାମାନେ, ଏପରି ଏକ ଉଦ୍ଭିଦ ନାହିଁ ଯାହାକି ପ୍ରାଣୀ ଜଗତର କାର୍ଯ୍ୟରେ ଆସେ ନାହିଁ। ଯେମିତିକି ଛୋଟ ଘାସ ଗଛଟିଏ ଆମେ ତାକୁ ଅଦରକାରୀ ବୋଲି ଭାବି ଓପାଡ଼ି ଦଉଛୁ, ଯାହାକି ତୃଣଭୋଜୀ ପ୍ରାଣୀମାନଙ୍କର ଖାଦ୍ୟ ହୋଇଥାଏ ଏବଂ ତାହା ସେ ସ୍ଥାନରେ ଥିବା ମୃତ୍ତିକାକୁ ଜାବୁଡ଼ି ଧରି ରଖିବାରେ ସହାୟକ ହୋଇଥାଏ। ସେହିପରି କଣ୍ଟା ଗଛଟିଏ ହେଲେ ମଧ୍ୟ ତାହା ପାଖକୁ ଯିବାକୁ ଆମେ ଡରିଥାଉ ଯେ ଦେହରେ କଣ୍ଟା ଲାଗିଯିବ, କିନ୍ତୁ ସେହି କଣ୍ଟା ଗଛ ମଧ୍ୟ ବାଡ଼ ବା ଘରର ବାଡ଼ ଦେବାରେ ସହାୟକ ହୋଇଥାଏ, ଯାହାକି ଅନ୍ୟ ଜୀବଜନ୍ତୁମାନଙ୍କ ଠାରୁ ଆମକୁ ସୁରକ୍ଷା ପ୍ରଦାନ କରିଥାଏ। ପିଲାମାନେ, ବୃକ୍ଷ ଶରୀରର ତାର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗକୁ ଅନ୍ୟମାନଙ୍କର ଉପକାରରେ ଉତ୍ସର୍ଗୀକୃତ କରିଥାଏ। ପ୍ରତ୍ୟକ୍ଷ ଭାବରେ ହେଉ ବା ପରୋକ୍ଷ ଭାବରେ ହେଉ, ଏ ପ୍ରାଣୀ ଜଗତ ବୃକ୍ଷମାନଙ୍କ ଉପରେ ବା ଉଦ୍ଭିଦମାନଙ୍କ ଉପରେ ନିର୍ଭରଶୀଳ। ତ ସେଇ ବୃକ୍ଷ ବିଷୟରେ ଆଜି ଆମେ ପଦ୍ୟଟିଏ ପଢିବାକୁ ଯାଉଛେ, ଯାହା ନାଁ ହେଲା ବୃକ୍ଷ ମାହାତ୍ମ୍ୟ। ତ ବୃକ୍ଷ ମାହାତ୍ମ୍ୟ ପଦ୍ୟଟିକୁ ପଢିବା ଆଗରୁ ଚାଲ ଏହି ପଦ୍ୟଟିର କବି ଯିଏ ହେଉଛନ୍ତି ଜଗନ୍ନାଥ ଦାସ, ତାଙ୍କ ବିଷୟରେ ଆମେ କିଛି ଜାଣିବା। ଚାଲ ସ୍ମାର୍ଟ ବୋର୍ଡ ନିକଟକୁ ଯିବା। ତାମାନେ ଇଏ ହେଉଛନ୍ତି ଏଇ କବିତାର କବି ହେଉଛନ୍ତି ଜଗନ୍ନାଥ ଦାସ, ଯିଏକି ଅତିବଡି ନାମରେ ପରିଚିତ। ତାଙ୍କୁ କାହିଁକି ଅତିବଡି ବୋଲି କୁହାଯାଏ, କିଏ ତାଙ୍କୁ ସେ ଅତିବଡି ଆଖ୍ୟା ଦେଇଥିଲେ, ସେ ବିଷୟରେ ଆମେ ଆଗକୁ ଜାଣିବା। ତ ତାଙ୍କର ପିତାଙ୍କ ନାମ ଥିଲା ଭଗବାନ ଦାସ। ପିତାଙ୍କ ନାମ ଥିଲା କଣ? ଭଗବାନ ଦାସ। ମାତାଙ୍କ ନାମ ଥିଲା ପଦ୍ମାବତୀ। ଏହା ବହିରେ ନାହିଁ, ପିଲାମାନେ ଟିପିକି ରଖିଥାଅ। ତ ତାଙ୍କର ଜନ୍ମ ହେଇଥିଲା ପଞ୍ଚଦଶ ଶତାବ୍ଦୀର ଶେଷରେ 1490 ମସିହାରେ। ମୃତ୍ୟୁ ହେଇଥିଲା ତାଙ୍କର ଷୋଡ଼ଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ, ଯାହାକି 1552 ମସିହାରେ। ତାଙ୍କର ଜନ୍ମସ୍ଥାନ ଥିଲା ପୁରୀ କପିଳେଶ୍ୱରପୁର ଠାରେ। ପୁରୀର କପିଳେଶ୍ୱରପୁର ଠାରେ ସେ କୋଉ ତିଥିରେ ଜନ୍ମଗ୍ରହଣ କରିଥିଲେ? ଭାଦ୍ରବ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ସେ ଜନ୍ମଗ୍ରହଣ କରିଥିଲେ। ସେ ଥିଲେ ପଞ୍ଚସଖା କବିମାନଙ୍କ ମଧ୍ୟରେ ଅନ୍ୟତମ। ଓଡ଼ିଆ ଭାଷାର ସାରଳା ଯୁଗ, ଆଦି ଯୁଗ, ସାରଳା ଯୁଗ ପରେ ପଞ୍ଚସଖା ଯୁଗ ଓଡ଼ିଆ ସାହିତ୍ୟର ଏକ ଅନ୍ୟ ଏକ ପ୍ରସିଦ୍ଧ ଯୁଗ, ଯାହାକି ଯୋଉ ଭକ୍ତ କବିମାନଙ୍କୁ ନେଇ ଓଡ଼ିଆ ସାହିତ୍ୟ ରୁଦ୍ଧିମନ୍ତ। ତ ସେ ପଞ୍ଚସଖା କବିମାନଙ୍କର ନାଁ ଏଇଟା ବି ପିଲାମାନେ ଲେଖିବ, ବ୍ୟାକରଣ ବହିରେ ଅଛି। ତାଙ୍କ ନାଁ ହେଲା ବଳରାମ ଦାସ, ଜଗନ୍ନାଥ ଦାସ, ଯଶୋବନ୍ତ ଦାସ, ଅଚ୍ୟୁତାନନ୍ଦ ଦାସ, ଶିଶୁ ଅନନ୍ତ ଦାସ। ଏଇ 5 ଜଣ କବିଙ୍କୁ ନେଇକି ପଞ୍ଚସଖା କବି କୁହାଯାଏ ଏବଂ ସେ ଯୁଗକୁ ପଞ୍ଚସଖା କବିମାନଙ୍କର ଯୁଗ ବୋଲି ମଧ୍ୟ କୁହାଯାଏ। ତ ବ୍ୟାସଦେବଙ୍କ ସଂସ୍କୃତ ଭାଷାରେ ରଚିତ ଭାଗବତକୁ ଶ୍ରୀ ଜଗନ୍ନାଥ ଦାସ ଓଡ଼ିଆ ଭାଷାରେ ଅନୁବାଦ କରିଥିଲେ। ସେଟା ନବାକ୍ଷରୀ ବୃତ୍ତରେ ଅନୁବାଦ କରିଥିଲେ। କୋଉ ବୃତ୍ତରେ ଅନୁବାଦ କରିଥିଲେ? ନବାକ୍ଷରୀ ବୃତ୍ତରେ ଅନୁବାଦ କରିଥିଲେ। ତ ବ୍ୟାସଦେବ ଲେଖିଥିଲେ ସଂସ୍କୃତ ଭାଗବତକୁ, ଯାହାକି ଓଡ଼ିଆବାସୀମାନେ ସହଜରେ ବୁଝିପାରୁନଥିଲେ। ସେଥିପାଇଁ ଯୋଉ ଜଗନ୍ନାଥ ଦାସଙ୍କର ମାତା ଥିଲେ ପଦ୍ମାବତୀ, ସେ ଜଗନ୍ନାଥ ଦାସଙ୍କୁ କହିଥିଲେ ଯେ ଏଇ ଯୋଉ ସଂସ୍କୃତ ଭାଷାରେ ଯୋଉ ଭାଗବତ ଲେଖା ହେଇଛି, ତାକୁ ଯଦି ପୁଅ ତୁ ଓଡ଼ିଆ ଭାଷାରେ ଲେଖନ୍ତୁ, ତାହେଲେ ମୋ ସହିତ ଆହୁରି ଅଧିକ ଓଡ଼ିଆ ମାନେ ଉପକୃତ ହେଇପାରନ୍ତେ। ତ ମାଙ୍କ କଥା ରଖିକି ସିଏ ଜଗନ୍ନାଥ ଦାସ ସଂସ୍କୃତ ଭାଗବତକୁ ଓଡ଼ିଆ ଭାଷାରେ ରଚନା କରିଥିଲେ।
ତାଙ୍କର ସଂସ୍କୃତ ଭାଷାରେ ଅଗାଧ ପାଣ୍ଡିତ୍ୟ ରହିଥିଲା। ଓ ଭାଷାରେ? ସଂସ୍କୃତ ଭାଷାରେ। ତାଙ୍କର ସଂସ୍କୃତ ଭାଷାରେ ଅଗାଧ ପାଣ୍ଡିତ୍ୟ ରହିଥିଲା। ଯେତେବେଳେ ଶ୍ରୀ ଚୈତନ୍ୟ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ପାଇଁ, ପୁରୀ ଜାଣିଛ, ପୁରୀ ଜଗନ୍ନାଥଙ୍କ ପାଇଁ ପ୍ରସିଦ୍ଧ, ତ ଶ୍ରୀ ଚୈତନ୍ୟ ଯିଏକି କୃଷ୍ଣଙ୍କର ପରମ ଭକ୍ତ ଥିଲେ ବା ମହାପ୍ରଭୁଙ୍କର ତାଙ୍କୁ ଅବତାର ବୋଲି କୁହାଯାଏ, ତ ସେ ଶ୍ରୀ ଚୈତନ୍ୟ ଯେତେବେଳେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ଆସିଥିଲେ, ଓଡ଼ିଶା ଆସିଥିଲେ, ସେତେବେଳେ ସେ ଦେଖିଥିଲେ ଯେ ଜଗନ୍ନାଥ ଦାସ ସେ ବଟ ଗଣେଶଙ୍କ ଯୋଉ ମନ୍ଦିର ଅଛି ପୁରୀ ମନ୍ଦିର ଭିତରେ, ତାଙ୍କ ତଳେ ବସି ପୁରାଣ ପାଠ କରୁଥିଲେ। ସେତେବେଳେ ସେ ଜଗନ୍ନାଥ ଦାସଙ୍କୁ ଦେଖିଲେ ଚୈତନ୍ୟ, ଶ୍ରୀ ଚୈତନ୍ୟ, ଏବଂ ତାଙ୍କର ଅଗାଧ ପାଣ୍ଡିତ୍ୟରେ ମୁଗ୍ଧ ହେଇ ତାଙ୍କୁ ଅତି ବଡ଼ି ନାମରେ ସେ ଆଖ୍ୟା ଦେଇଥିଲେ। ସେହି ଦିନଠାରୁ ଜଗନ୍ନାଥ ଦାସ ଅତି ବଡ଼ି ନାମରେ ପରିଚିତ। ସେହି ଦିନଠାରୁ ଜଗନ୍ନାଥ ଦାସ, ସେଥିପାଇଁ ତାଙ୍କୁ ଅତି ବଡ଼ି ଜଗନ୍ନାଥ ଦାସ ବୋଲି କୁହାଯାଏ। ତାଙ୍କୁ ଅତି ବଡ଼ି ଉପାଧି ଦିଆଯାଇଛି। ଲୋକପ୍ରିୟତା ଦୃଷ୍ଟିରୁ ଜଗନ୍ନାଥ ଦାସଙ୍କ ଭାଗବତ ଓଡ଼ିଶାର ଘରେ ଘରେ ପରିଚିତ। ଓଡ଼ିଶାର ଘରେ ଘରେ ପରିଚିତ। ସେ ସମୟରେ ଓଡ଼ିଆ ଭାଗବତ ଏତେ ପ୍ରସିଦ୍ଧ ଥିଲା ଯେ ସେ ସମୟରେ ପ୍ରତ୍ୟେକ ଗାଁରେ ଭାଗବତ ଟୁଙ୍ଗିମାନ ପ୍ରତିଷ୍ଠା କରାଯାଇଥିଲା ଏବଂ ସେହି ଭାଗବତ ଟୁଙ୍ଗିରେ ସନ୍ଧ୍ୟା ସମୟରେ ଲୋକମାନେ ଏକତ୍ରିତ ହୋଇ ସେମାନେ କଣ କରିଥିଲେ? ଲୋକମାନେ ଏକତ୍ରିତ ହୋଇ ଭାଗବତ ଶୁଣୁଥିଲେ। ଭାଗବତ ଓଡ଼ିଆ ଜାତିର ଏକ ଜାତୀୟ କାବ୍ୟ। କବିଙ୍କର ଆଉ କେତେକ ଜଣାଶୁଣା ରଚନା ଓଡ଼ିଆ ଭାଗବତକୁ ଛାଡ଼ିଦେଲେ ତୁଳାଭିଣା, ଅର୍ଥକୋଇଲି, ଦାରୁ ବ୍ରହ୍ମ ଗୀତା, ମୃଗୁଣୀ ସ୍ତୁତି ଇତ୍ୟାଦି। ତ ଏଇ ଯୋଉ ପାଠଟି ଆମେ ପଢିବାକୁ ଯାଉଛେ ବୃକ୍ଷ ମାହାତ୍ମ୍ୟ, ସେଟା କୋଉଥିରୁ ଆସିଛି? ଓଡ଼ିଆ ଭାଗବତର ଦଶମ ସ୍କନ୍ଦ ଗୋପଲୀଳା ଅନ୍ତର୍ଗତ ତ୍ରୟୋବିଂଶତମ ଅଧ୍ୟାୟରୁ ଅଣାଯାଇଛି, 23ତମ ଅଧ୍ୟାୟରୁ ଅଣାଯାଇଛି। ଏହି କବିତାରେ କବି ବୃକ୍ଷର ମାହାତ୍ମ୍ୟ ବିଷୟରେ ବର୍ଣ୍ଣନା କରିଛନ୍ତି। ସେଟା ପୁଣି ଶ୍ରୀକୃଷ୍ଣଙ୍କ ମୁଖରେ, ଶ୍ରୀକୃଷ୍ଣଙ୍କ ମୁଖରେ ବୃକ୍ଷର ମାହାତ୍ମ୍ୟ କବି ଏଠି ବର୍ଣ୍ଣନା କରିଛନ୍ତି। ତ ଚାଲ କବିତାଟିକୁ ପଢିବା। ପିଲାମାନେ, ମୁଁ ଆବୃତ୍ତି କରିବି କବିତା, ତୁମେମାନେ ମଧ୍ୟ ମୋ ସାଙ୍ଗରେ ଆବୃତ୍ତି କରିବ। ଏମନ୍ତେ କୃଷ୍ଣ ଆଜ୍ଞା ପାଇ କନ୍ୟାଏ ଗଲେ ତୋଷ ହୋଇ, ଗୋବିନ୍ଦ ପାଦେ ମନ ଥୋଇ ମିଳିଲେ ନିଜ ଘରେ ଯାଇ। ଗୋପାଳ ମେଳେ ଦାମୋଦର ଗାଈ ଚରାଇ ଗଲେ ଦୂର, ନିଦା ଘର ବି ତେଜ ଲାଗି ପୋଏ ହୋଇଲେ ଦୁଃଖ ଭାଗି। ତ ଏଇ ଯୋଉ ପଦ୍ୟାଂଶଟି ଅଛି ତାକୁ ଆମେ ଆବୃତ୍ତି କଲେ, ତୁମେମାନେ ମଧ୍ୟ ଆବୃତ୍ତି କରିଥିବ ନିଶ୍ଚୟ। ତ ଏଇ ଯୋଉ ପଦ୍ୟାଂଶଟି ଅଛି ତାର ଅର୍ଥ ବିଷୟରେ ଆମେ ତାକୁ ଆଜି ବୁଝିବା, ଏବେ ବୁଝିବା। ତ ଏଇ ଯୋଉ ପଦ୍ୟାଂଶଟି ଅଛି ଭାଗବତର ଦଶମ ସ୍କନ୍ଧରୁ ଆସିଛି, ଯାହାକି ତ୍ରୟୋବିଂଶ ଅଧ୍ୟାୟରୁ, ଦଶମ ସ୍କନ୍ଧ ଏବଂ ତ୍ରୟୋବିଂଶ ଅଧ୍ୟାୟରୁ ଆସିଅଛି। ତ ଏଇ ଯୋଉ ଲେଖା ହେଇଛି, କବି ଲେଖିଛନ୍ତି ଏମନ୍ତେ କୃଷ୍ଣ ଆଜ୍ଞା ପାଇ। ତ ଏମନ୍ତେ ମାନେ ହେଲା ଏହିପରି ଭାବରେ କୃଷ୍ଣଙ୍କର ଆଜ୍ଞା ପାଇ। ତ ତାର ପୂର୍ବ ଘଟଣା କଣ ହେଇଥିଲା ତା ବିଷୟରେ ଟିକେ ଜାଣିବା। ଏଇ ଯୋଉ ପଦ୍ୟଟି ଅଛି ବା ଏଇ ଯୋଉ ପାଠ୍ୟାଂଶଟି ଆସିଛି ତ୍ରୟୋବିଂଶ ଅଧ୍ୟାୟରୁ, ତାର ପୂର୍ବ ପର୍ଯ୍ୟାୟରେ କୃଷ୍ଣଙ୍କର ବିଭିନ୍ନ ମାନବୀୟ ଲୀଳା ଗୁଡ଼ିକ ବିଷୟରେ ବର୍ଣ୍ଣନା କରାଯାଇଛି, ଯେମିତିକି ଗୋପଲୀଳା, ଶ୍ରୀକୃଷ୍ଣଙ୍କର ଗୋପୀମାନଙ୍କର ବସ୍ତ୍ରହରଣ ଏବଂ ଗୋପୀମାନଙ୍କର ବାଲୁକା ପୂଜା ବିଷୟରେ ବର୍ଣ୍ଣନା କରାଯାଇଛି। ତ ଏଇ ଯୋଉ ପଦ୍ୟଟି ଆମେ ପଢିବାକୁ ଯାଉଛେ ତା ପୂର୍ବରୁ ଗୋପୀମାନେ ଶ୍ରୀକୃଷ୍ଣଙ୍କ ସହିତ ବଣକୁ ଯାଇଥିଲେ ବାଲୁକା ପୂଜା କରିବା ପାଇଁ, ଏବଂ ବାଲୁକା ପୂଜା କରିସାରି ଆସିବା ପରେ କୃଷ୍ଣଙ୍କର ଆଦେଶ, କୃଷ୍ଣଙ୍କର ଆଜ୍ଞା ବା କୃଷ୍ଣଙ୍କର ଆଦେଶ ପାଇ, ଆଜ୍ଞା ପାଇ କନ୍ୟାଏ ଗଲେ ତୋଷ ହୋଇ। କନ୍ୟା ଏଠି କୁହାଯାଇଛି ଗୋପ ବାଳିକା ମାନଙ୍କୁ। ଏଠି ଦେଖ ତାର ଅର୍ଥ ଲେଖା ହେଇଛି, ଆଜ୍ଞା ଅର୍ଥ ହେଲା ଆଦେଶ। ଶ୍ରୀକୃଷ୍ଣଙ୍କର ଆଜ୍ଞା ବା ଆଦେଶ ପାଇ କନ୍ୟା ଗଲେ ତୋଷ, କନ୍ୟା ହେଲେ ଗୋପ ବାଳିକା ମାନେ, ତୋଷ, ତୋଷ ଅର୍ଥ ହେଲା ସନ୍ତୁଷ୍ଟ। କନ୍ୟା କଣ କଲେ? ଗୋପ ବାଳିକା ମାନେ ସନ୍ତୁଷ୍ଟ ହେଲେ ବା ଖୁସି ଅନୁଭବ କଲେ। ତାପରେ ଆସିଲା ଗୋବିନ୍ଦ ପାଦେ ମନ ଥୋଇ ମିଳିଲେ ନିଜ ଘରେ ଯାଇ। ତ ଏଠି ଗୋବିନ୍ଦ, ଗୋବିନ୍ଦ ହେଲା ଶ୍ରୀକୃଷ୍ଣଙ୍କର ଅନ୍ୟ ନାମ। ଗୋବିନ୍ଦ କାହାର? ଶ୍ରୀକୃଷ୍ଣଙ୍କର ଅନ୍ୟ ନାମ। ଶ୍ରୀକୃଷ୍ଣଙ୍କର ଅନ୍ୟ ନାମ। ତ ଶ୍ରୀକୃଷ୍ଣଙ୍କ ସେମାନେ ଘରକୁ ଗଲେ ସିନା, କିନ୍ତୁ ତାଙ୍କର ଭକ୍ତି ଅର୍ଘ୍ୟ କୃଷ୍ଣଙ୍କ ପାଦରେ ଭକ୍ତି ଅର୍ଘ୍ୟ ପ୍ରଦାନ କରି ସେମାନେ ଘରକୁ, ନିଜ ନିଜ ଘରକୁ ଫେରିଗଲେ। ତାପରେ କଣ ହେଲା? ଗୋପାଳ ମେଳେ ଦାମୋଦର ଗାଈ ଚରାଇ ଗଲେ ଦୂର। ତ ଗୋପାଳ ମାନେ ଗୋପ ବାଳକ ମାନଙ୍କ ସହିତ, ଗୋପ ବାଳକ ମାନଙ୍କ ସହିତ, ଯୋଉମାନେ କି ଗୌଡ଼ ପିଲା ଗାଈ ଚରାନ୍ତି, ସେମାନଙ୍କ ସହିତ ଶ୍ରୀକୃଷ୍ଣ କୋଉଠିକୁ ଗଲେ? ଏଠି ଦେଖ, ଦାମୋଦର ଗୋଟିଏ ଶବ୍ଦ ଅଛି। ଦାମ, ଦାମୋଦର, ତାକୁ ଯଦି ଆମେ ସନ୍ଧି ବିଚ୍ଛେଦ କରିବା ତାହେଲେ ଦାମ ଯୁକ୍ତ ଉଦର, ଏଟା ଶ୍ରୀକୃଷ୍ଣଙ୍କର ଅନ୍ୟ ନାମ। ଏଠି ଦାମର ଅର୍ଥ ହେଲା ଦଉଡ଼ି ଏବଂ ଉଦରର ଅର୍ଥ ହେଲା ପେଟ। ଦାମର ଅର୍ଥ ହେଲା ଦଉଡ଼ି, ଉଦରର ଅର୍ଥ ହେଲା ପେଟ। ତ ଯେତେବେଳେ ଶ୍ରୀକୃଷ୍ଣ ଛୋଟ ଥିଲେ, ଅମାନିଆ ହଉଥିଲେ, ଦୁଷ୍ଟାମି କରୁଥିଲେ, କାହାର ଲବଣୀ ଚୋରି କରୁଥିଲେ, କାହାର ମାଠିଆ ଭାଙ୍ଗି ଦଉଥିଲେ, ତ ମାତା ଯଶୋଦା ବିରକ୍ତ ହେଇକିରି କଣ କରିଥିଲେ? ତାଙ୍କୁ ଦଉଡ଼ି ସାହାଯ୍ୟରେ ବାନ୍ଧି ଦେଇଥିଲେ। ଦଉଡ଼ି ସାହାଯ୍ୟରେ ବାନ୍ଧି ଦେଇଥିଲେ। ତ ସେ ଦଉଡ଼ିର ଚିହ୍ନ ତାଙ୍କ ପେଟରେ ରହିଯାଇଥିଲା। ତେଣୁ ତାଙ୍କୁ ତାଙ୍କ ପେଟରେ ଯେହେତୁ ଦଉଡ଼ିର ଚିହ୍ନ ରହିଯାଇଥିଲା, ତେଣୁ ତାଙ୍କୁ ଦାମୋଦର ବୋଲି କୁହାଯାଏ। ତେଣୁ ତାଙ୍କୁ କଣ କୁହାଯାଏ? ଦାମୋଦର ବୋଲି କୁହାଯାଏ। ତ ଗୋପାଳ ମେଳେ ଦାମୋଦର ଗାଈ ଚରାଇ ଗଲେ ଦୂର। ଗୋପ ବାଳକ ମାନଙ୍କ ସହିତ ଦାମୋଦର ବା ଶ୍ରୀକୃଷ୍ଣ କୋଉଠିକୁ ଗଲେ? ଗାଈ ଚରାଇବା ପାଇଁ ଦୂର ବଣକୁ ଗଲେ, ବହୁ ଦୂରକୁ ଗଲେ। ନିଦାଘ ରବି ତେଜ ଲାଗି ପୋଏ ହୋଇଲେ ଦୁଃଖ ଭାଗି। ତ ନିଦାଘ, ନିଦାଘର ଅର୍ଥ ହେଲା ଗ୍ରୀଷ୍ମ। ନିଦାଘର ଅର୍ଥ ଲେଖା ହେଇଛି, ପିଲାମାନେ ଲେଖିକି ରଖିବ। ନିଦାଘର ଅର୍ଥ ହେଲା ଗ୍ରୀଷ୍ମ। ରବି ଅର୍ଥ ହେଲା ସୂର୍ଯ୍ୟ, ରବି ସୂର୍ଯ୍ୟଙ୍କର ଅନ୍ୟ ନାମ ହେଲା ରବି। ପୋଏ, ପୋଏ ଏଠି କୁହାଯାଇଛି ଗୋପ ବାଳକ ମାନଙ୍କୁ। ତ ନିଦାଘ ଏଟା ଗ୍ରୀଷ୍ମ କାଳର ଘଟଣା ବର୍ଣ୍ଣନା କରାଯାଇଛି, ଗ୍ରୀଷ୍ମ କାଳ ବିଷୟରେ ବର୍ଣ୍ଣନା କରାଯାଇଛି। ତ ଗ୍ରୀଷ୍ମ କାଳରେ ସୂର୍ଯ୍ୟଙ୍କର ପ୍ରଚଣ୍ଡ ତେଜ, ସୂର୍ଯ୍ୟଙ୍କର ପ୍ରଚଣ୍ଡ ରୌଦ୍ରତାପ ଯୋଗୁ କଣ ହେଲା? ପୋଏ, ପୋଏ ମାନେ ଗୋପ ବାଳକ ମାନେ ଦୁଃଖ ଅନୁଭବ କଲେ, ଦୁଃଖ ଭାଗି ହେଲେ। ପ୍ରଚଣ୍ଡ ସୂର୍ଯ୍ୟଙ୍କର କିରଣରେ ବହୁତ ଗ୍ରୀଷ୍ମ ଦିନରେ ବହୁତ ଗରମ ଲାଗେ କି ନାହିଁ? ତ ମଧ୍ୟାହ୍ନ ସମୟରେ ଶ୍ରୀକୃଷ୍ଣ ଗୋପ ବାଳକ ମାନଙ୍କ ସହିତ ଗାଈ ଚରାଇବା ପାଇଁ ଯାଇଛନ୍ତି। ତ ସୂର୍ଯ୍ୟଙ୍କର ପ୍ରଚଣ୍ଡ ରୌଦ୍ରତାପରେ ଗୋପ ବାଳକ ମାନେ ଦୁଃଖ ଅନୁଭବ କରିଛନ୍ତି। ବର୍ତ୍ତମାନ ବି ଗରମ ହଉଛି କି ନାହିଁ? ତ ଦୁଃଖ ଲାଗୁଛି କି ନାହିଁ? ତ ସେମିତି ସେମାନେ ମଧ୍ୟାହ୍ନ ସମୟରେ ଗାଈ ଚରାଇବାକୁ ଯାଇଥିଲେ ଏବଂ ଦୁଃଖ ଅନୁଭବ କଲେ। ତାପରେ ପଢିବା, ଚରାନ୍ତି ଗୋରୁ ଗୋପ ମେଳେ ଶୀତଳ ଛାୟା ବୃକ୍ଷ ତଳେ, ବୃକ୍ଷକୁ ଚାହିଁ ଦାମୋଦର ବୋଲନ୍ତି ଗୋପଙ୍କ ଆଗର। ହେ ଶୋକ କୃଷ୍ଣ ମିତ ମୋର ଶ୍ରୀଦାମ ଅର୍ଜୁନ ସୁବଳ, ଅଂଶୁ ବିଶାଳ ଦେବ ପ୍ରସ୍ଥ ଦେଖ ଏ ବୃକ୍ଷଙ୍କ ମହତ୍ଵ। ଏଠି ଚରାନ୍ତି ଗୋରୁ ଗୋପ ମେଳେ, ଗୋପ ମେଳେ ଅର୍ଥାତ୍ ଗୋପ ବାଳକ ମାନଙ୍କ ସହିତ, ଗୋପ ବାଳକ ମାନଙ୍କ ସହିତ ଗୋରୁ ଚରାନ୍ତି। କିଏ ଗୋରୁ ଚରାଉଛନ୍ତି? ଭଗବାନ ଶ୍ରୀକୃଷ୍ଣ। କାହା ସହିତ? ଗୋପ ବାଳକ ମାନଙ୍କ ସହିତ ବା ତାଙ୍କ ସଖା ମାନଙ୍କ ସହିତ ଗୋରୁ ଚରାଉଛନ୍ତି। କୋଉଠି ଚରାଉଛନ୍ତି ନା ଶୀତଳ ଛାୟା ବୃକ୍ଷ ତଳେ, ବୃକ୍ଷ ବା ଗଛର ଶୀତଳ ଥଣ୍ଡା ଛାଇ ତଳେ ସେମାନେ ଗୋରୁ ଚରାଉଛନ୍ତି। ଗ୍ରୀଷ୍ମ ଦିନ ଆଉ କିଏ ଖରାରେ ରହିବ କି? ଖରାରେ ରହିବା ପାଇଁ ପସନ୍ଦ କରିବ କି ନାଇଁ? ତ ସେମାନେ କଣ କରୁଛନ୍ତି? ଶୀତଳ ଛାୟା ବୃକ୍ଷ ତଳେ, ଗଛର ଥଣ୍ଡା ଛାଇ ତଳେ ଗୋରୁ ଚରାଉଛନ୍ତି। ବୃକ୍ଷକୁ ଚାହିଁ ଦାମୋଦର ବୋଲନ୍ତି ଗୋପଙ୍କ ଆଗର। ତ ବୃକ୍ଷ ତଳେ ବସିଛନ୍ତି, ବୃକ୍ଷର ଗଛର ଥଣ୍ଡା ଛାଇ ତଳେ ବସିଛନ୍ତି, ବୃକ୍ଷ ତାଙ୍କୁ ଆରାମ ପ୍ରଦାନ କରୁଛି। ତ ସେତେବେଳେ ତାଙ୍କ ବୃକ୍ଷକୁ ଚାହିଁକିରି ବୃକ୍ଷର ଉପକାରିତା ଗୁଡ଼ିକ, କଣ କଣ ଉପକାର ବୃକ୍ଷ କରିଥାଏ, ତାହା ଭଗବାନ ଶ୍ରୀକୃଷ୍ଣଙ୍କର ମନେ ପଡିଯାଉଛି। ତ ବୃକ୍ଷକୁ ଚାହିଁ ଦାମୋଦର, ଦାମୋଦର ଆଗରୁ ପଢିଥିଲେ, ଦାମୋଦର ଶ୍ରୀକୃଷ୍ଣଙ୍କର ଅନ୍ୟ ନାମ। ତ ବୃକ୍ଷକୁ ଚାହିଁ ଦାମୋଦର ବା ଶ୍ରୀକୃଷ୍ଣ କଣ କହୁଛନ୍ତି? କାହା ଆଗରେ କହୁଛନ୍ତି? ବୋଲନ୍ତି ଗୋପଙ୍କ ଆଗର। କାହା ଆଗରେ କହୁଛନ୍ତି? ଗୋପଙ୍କ ବା ଗୋପ ବାଳକ ମାନଙ୍କ ଆଗରେ କହୁଛନ୍ତି। କଣ କହୁଛନ୍ତି ଜାଣିବା। କଣ କହୁଛନ୍ତି? ହେ ସ୍ତୋକ କୃଷ୍ଣ ମିତ ମୋର, ଶ୍ରୀଦାମ ଅର୍ଜୁନ ସୁବଳ, ଅଂଶୁ ବିଶାଳ ଦେବ ପ୍ରସ୍ଥ, ଦେଖ ଏ ବୃକ୍ଷଙ୍କ ମହତ୍ଵ। ତ ସେ କଣ କହୁଛନ୍ତି? ତାଙ୍କର ମିତ ମାନଙ୍କର ବା ସଖା ମାନଙ୍କର ନାଁ ଧରିକି ସେ ସମ୍ବୋଧନ କରୁଛନ୍ତି। ହେ ସ୍ତୋକ କୃଷ୍ଣ ମିତ ମୋର। ସ୍ତୋକ କୃଷ୍ଣ କିଏ? ତାଙ୍କର ମିତ ବା ସାଙ୍ଗ, ତାଙ୍କର ସଖା ସ୍ତୋକ କୃଷ୍ଣ, ଶ୍ରୀରାମ, ଅର୍ଜୁନ, ସୁବଳ, ଅଂଶୁ, ବିଶାଳ, ଦେବପ୍ରସ୍ଥ। ଏଠି ଲେଖା ହେଇଛି ପିଲାମାନେ ଦେଖ, ସ୍ତୋକ କୃଷ୍ଣ, ଶ୍ରୀରାମ, ଅର୍ଜୁନ, ସୁବଳ, ଅଂଶୁ, ବିଶାଳ, ଦେବପ୍ରସ୍ଥ। ଏମାନେ ହେଲେ ଶ୍ରୀକୃଷ୍ଣଙ୍କର ସଖା। ଶ୍ରୀକୃଷ୍ଣଙ୍କର ସଖା ମାନଙ୍କର ନାମ ହେଲା ସ୍ତୋକ କୃଷ୍ଣ, ଶ୍ରୀରାମ, ଅର୍ଜୁନ, ସୁବଳ, ଅଂଶୁ, ବିଶାଳ, ଦେବପ୍ରସ୍ଥ। ତ ଏଇଟା ମନେ ରଖିଥିବ ପିଲାମାନେ, ପରୀକ୍ଷାରେ ବି ଆସିଥାଏ ଶ୍ରୀକୃଷ୍ଣଙ୍କର ସଖା ମାନଙ୍କର ନାଁ କଣ। ତ ତାଙ୍କ ସଖା ମାନଙ୍କୁ ସମ୍ବୋଧନ କରିକି ସେ କହୁଛନ୍ତି, ଦେଖ ଏ ବୃକ୍ଷଙ୍କ ମହତ୍ଵ, ଏ ଗଛ ମାନଙ୍କର ମହତ୍ଵ କଣ, ମହାନତା କଣ, କଣ ମହାନ ଗୁଣ ରହିଛି। ଏଟା ଏ ଯୁଗରେ ନୁହେଁ, ଆଗ କାଳରୁ ମହାମନୀଷୀ ମାନେ ତା ବିଷୟରେ ଅତି ଭଲ ଭାବରେ ପରିଚିତ। ବୃକ୍ଷର କଣ କଣ ଭଲ ଗୁଣ ରହିଛି, ଯାହା ଫଳରେ କି ତାହା ବୃକ୍ଷକୁ ମହାନ ବୋଲି କୁହାଯାଉଛି, ଏବଂ ତା ବିଷୟରେ କବି ଜଗନ୍ନାଥ ଦାସ ଏଇ ଯୋଉ ଓଡ଼ିଆ ଭାଗବତରେ ରଚନା କରିଛନ୍ତି। ତ କଣ କଣ ମହାନତା ଅଛି ତାର ପର ପଦ୍ୟରେ ଆମେ ପଢିବାକୁ ଯାଉଛେ। ଦେଖ, ପରେ କରନ୍ତି ଉପକାର ସୁଜନ ପ୍ରାଣୀଙ୍କ ବ୍ୟବହାର, ଶୀତ ବରଷା ଘର୍ମ ଦୁଃଖ ସହି ଆମକୁ ଦିଅନ୍ତି ସୁଖ। ଧନ୍ୟ ଜୀବନ ଏହାଙ୍କର ଜୀବିକା ହୁଅନ୍ତି ପ୍ରାଣୀଙ୍କର, ସୁଜନ ଘରେ ଯେହ୍ନେ ଯାଇ ଅତିଥି ନିରାଶ ନୁହଇ। ତ ଏ ଯୋଉ ପଦ୍ୟାଂଶଟି ଅଛି, ସେଥିରେ କବି ଜଗନ୍ନାଥ ଦାସ ଶ୍ରୀକୃଷ୍ଣଙ୍କ ମୁଖରେ ବୃକ୍ଷର କଣ କଣ ସବୁ ମହାନ ଗୁଣ ଅଛି ସେ ବିଷୟରେ ବର୍ଣ୍ଣନା କରିଛନ୍ତି। ପରେ କରନ୍ତି ଉପକାର। ପରେ ପରେ ଅର୍ଥ ହେଲା, ସରି, ପରେ ପରେ ଅର୍ଥ ହେଲା ଅନ୍ୟମାନଙ୍କର, ପରଲୋକର, ଯିଏ ନିଜର ନୁହେଁ ତାକୁ ପର ବୋଲି କୁହାଯାଏ। ପରେ କରନ୍ତି ଉପକାର, ନିଜକୁ ଛାଡିକିରି ଅନ୍ୟମାନଙ୍କର ସେ ଉପକାର କରିଥାନ୍ତି। ସୁଜନ, ସୁଜନ, ସୁଜନ ଅର୍ଥାତ ସୁ ଅର୍ଥ ହେଲା ଭଲ, ଜନ ଅର୍ଥ ହେଲା ଲୋକ, ଭଲ ଲୋକ, ଭଲ ଲୋକଙ୍କ ବ୍ୟବହାର। ଏଇଟା ହେଲା ବ୍ୟବହାର, ବ୍ୟବହାରର ପଦ୍ୟ ରୂପ, ତାକୁ ବ୍ୟବହାର ବୋଲି କୁହାଯାଏ। ଏଇଟା ହେଲା ବ୍ୟବହାରର ପଦ୍ୟ ରୂପ, ତାକୁ କଣ କୁହାଯାଏ? ବ୍ୟବହାର। ଏଠି ଶ୍ରୁତି ମଧୁର ହେବା ପାଇଁ, ପଦ୍ୟଟି ଶୁଣିବା ପାଇଁ, ଭଲ ଲାଗିବା ପାଇଁ କବି ବ୍ୟବହାର ଜାଗାରେ ବ୍ୟବହାର ବ୍ୟବହାର କରିଛନ୍ତି। ତ ପରେ କରନ୍ତି ଉପକାର ସୁଜନ ପ୍ରାଣୀଙ୍କ ବ୍ୟବହାର। କେମିତି ବ୍ୟବହାର କରନ୍ତି? ସୁଜନ ମାନେ ଭଲ ଲୋକ ଯେମିତି ବ୍ୟବହାର କରେ। ଭଲ ଲୋକ କେବେ ଅନ୍ୟର ଅମଙ୍ଗଳ ଚାହିଁବ ନାହିଁ, ସେ ଯେମିତି ହେଲେ ଅନ୍ୟମାନଙ୍କର ମଙ୍ଗଳ ଚିନ୍ତା କରିଥାଏ। ତ ସେହିଭଳି ବୃକ୍ଷ ମଧ୍ୟ ଠିକ ସେହିଭଳି ସୁଜନ ବା ଭଲ ଲୋକଙ୍କ ପରି ଅନ୍ୟମାନଙ୍କର ମଙ୍ଗଳ ଚିନ୍ତା କରିଥାଏ, ସୁଜନ ପ୍ରାଣୀମାନଙ୍କ ପରି ବ୍ୟବହାର କରିଥାଏ। ବୃକ୍ଷ ପାଖକୁ କିଏ ବି ଯଦି କୌଣସି ବି ଆଶା ନେଇକି ଯିବା, ତାହେଲେ ସେ କେବେ କାହାକୁ ନିରାଶ କରିବ ନାହିଁ। ଯେପରି ସୁଜନ ବା ଭଲ ଲୋକଙ୍କ ଘରକୁ ଗଲେ ଯେମିତି ଭଲ ଆତିଥ୍ୟ ପ୍ରଦାନ କରିଥାନ୍ତି, ନିଜେ ନ ଖାଇ ଅତିଥିଙ୍କୁ ଖାଇବାକୁ ଦେଇଥାନ୍ତି, ନିଜେ ଭଲ ବିଛଣାରେ ନ ଶୋଇ ଅତିଥିଙ୍କୁ ଭଲ ବିଛଣାରେ ଶୋଇବା ପାଇଁ ଦେଇଥାନ୍ତି, ଏଇଭଳି ଅତିଥି ସତ୍କାର କରିଥାନ୍ତି। ତ ସେହିଭଳି ବୃକ୍ଷ ମଧ୍ୟ ଯିଏ ବି ତା ପାଖକୁ କୌଣସି ଆଶା ନେଇକି ଯିବ, ସେ ଯେମିତି ହେଲେ ଆଶା ପୂରଣ କରିବ, କେବେ ବି ନିରାଶ ହେବାକୁ ଦେବ ନାହିଁ। ତେଣୁ ଏଠି କବି ବୃକ୍ଷକୁ ସୁଜନ ବା ଭଲ ଲୋକଙ୍କ ସହିତ ତୁଳନା କରିଛନ୍ତି। ଆଗକୁ ଦେଖିବା, ଶୀତ ବରଷା ଘର୍ମ ଦୁଃଖ ସହି ଆମକୁ ଦିଅନ୍ତି ସୁଖ। ଏଠି ଘର୍ମ, ଘର୍ମର ଅର୍ଥ ହେଲା ଝାଳ। ଝାଳ, ଖରାଦିନେ ଝାଳ ବାହାରେ କି ନାହିଁ? ବହୁତ ଗରମ ଲାଗିଲେ ଝାଳ ବାହାରେ। ତ ଶୀତ, ଥଣ୍ଡା, ବର୍ଷା, ଝାଳ ବା ଗରମ ସବୁ ସହିକିରି ବୃକ୍ଷ କଣ କରିଥାଏ?
ଆମକୁ ସୁଖ ଦେଇଥାଏ। ନିଜେ ସବୁ ସହିକିରି, ଥଣ୍ଡା ଦିନ ହେଲା, ବର୍ଷା ଦିନ ହେଲା, ଖରା ଦିନ ହେଲା, ସେ ଧୈର୍ଯ୍ୟର ସହକାର ଗୋଟିଏ ଜାଗାରେ ଛିଡା ହେଇଥାଏ, ଫଳ ଦେଇଥାଏ, ଫୁଲ ଦେଇଥାଏ ଏବଂ ପ୍ରାଣୀ ଜଗତର ଉପକାର କରିଥାଏ। ଏପରିକି ବିଷାକ୍ତ ଅଙ୍ଗାରକାମ୍ଳ ଗ୍ୟାସକୁ ସେ ନିଜେ ଶୋଷଣ କରିନେଇ ଖାଦ୍ୟ ଯେତେବେଳେ ପ୍ରସ୍ତୁତ କରେ, ଜାଣିଥିବ, ବିଜ୍ଞାନରେ ପଢିଥିବ, ଆଲୋକ ଶ୍ଳେଷଣ ସମୟରେ ଉଦ୍ଭିଦ ବା ବୃକ୍ଷ ଅଙ୍ଗାରକାମ୍ଳ ଗ୍ୟାସକୁ ଗ୍ରହଣ କରି ବିଶୁଦ୍ଧ ଅମ୍ଳଜାନ ଗ୍ୟାସ ବାୟୁମଣ୍ଡଳକୁ ଛାଡ଼ିଥାଏ, ଯାହାକି ଏ ପ୍ରାଣୀ ଜଗତ କଣ କରିଥାନ୍ତି? ଶ୍ୱାସକ୍ରିୟାରେ ବ୍ୟବହାର କରିଥାନ୍ତି ଏବଂ ବାୟୁମଣ୍ଡଳକୁ ସେ ସନ୍ତୁଳିତ କରି ରଖିଥାଏ। ବର୍ଷା ଠିକ ସମୟରେ ହୋଇଥାଏ, ବୃକ୍ଷମାନଙ୍କ ପାଇଁ ନିୟମିତ ବର୍ଷା ହୋଇଥାଏ। ତ ସେମାନେ କଣ କରିଥାନ୍ତି? ଶୀତ, ବରଷା, ଘର୍ମ, ଅର୍ଥାତ୍ ବହୁତ ଗ୍ରୀଷ୍ମ ଦିନରେ ଝାଳ ସବୁ ସହିକିରି ନିଜେ ଦୁଃଖ ସହିକରି ଆମ୍ଭଙ୍କୁ ଦିଅନ୍ତି। ଦିଅନ୍ତି ଅର୍ଥ ଥିଲା ଦେଇଥାନ୍ତି, ଦିଅନ୍ତି, ଦେଇଥାନ୍ତି ବା ଦିଅନ୍ତି। ଆମକୁ କଣ ଦିଅନ୍ତି? ସୁଖ ଦିଅନ୍ତି। ପିଲାମାନେ, ବୃକ୍ଷ ବା ଉଦ୍ଭିଦ ଏମିତି ଏକ ପ୍ରକୃତି ପାଇଁ ବରଦାନ, ଯାହା ବିନା କି ଏ ପ୍ରକୃତି ବା ଏ ପ୍ରାଣୀ ଜଗତ ବଞ୍ଚିବା ଅସମ୍ଭବ। ପ୍ରତ୍ୟକ୍ଷ ରୂପରେ ହେଉ କିମ୍ବା ପରୋକ୍ଷ ରୂପରେ ହେଉ, ସବୁ ପ୍ରାଣୀ ଜଗତ ଏଇ ଉଦ୍ଭିଦ ଉପରେ ନିର୍ଭର କରିଥାନ୍ତି। ତ ଆଗକୁ ଲେଖିଛନ୍ତି କବି, ଧନ୍ୟ ଜୀବନ ଏହାଙ୍କର, ଜୀବିକା ହୁଅନ୍ତି ପ୍ରାଣୀଙ୍କର। ଜୀବିକା, ଜୀବିକାର ଅର୍ଥ ହେଲା ଜୀବନ ବଞ୍ଚିବାର ଉପାୟ ହୋଇଥାନ୍ତି। କେମିତି ହେଇଥାନ୍ତି ଜୀବନ ବଞ୍ଚିବାର ଉପାୟ? ଧନ୍ୟ ଜୀବନ ଏହାଙ୍କର, ଏହାଙ୍କର ଜୀବନ ଧନ୍ୟ। କାହିଁକି ଧନ୍ୟ? କାରଣ ଏମାନେ ପ୍ରାଣୀମାନଙ୍କର ଜୀବିକା ହୋଇଥାନ୍ତି। କେମିତି ପ୍ରାଣୀମାନଙ୍କର ଜୀବିକା ହୋଇଥାନ୍ତି? ଗଛ ତାର ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗକୁ ଅନ୍ୟମାନଙ୍କର ଉପକାର ପାଇଁ ଦାନ କରିଥାଏ। ଯେମିତି ଗଛର ଫଳ ବିକ୍ରି କରି କେହି କେହି ରୋଜଗାର କରିଥାନ୍ତି, ଗଛର କାଠ ବିକ୍ରି କରି ରୋଜଗାର କରିଥାନ୍ତି, ପତ୍ର ବିକ୍ରି କରି। କେତେକ ଗଛର ପତ୍ର ଅଛି ଯୋଉଟା କି ଶାଗ ଆକାରରେ ବ୍ୟବହାର କରାଯାଏ, ଲୋକମାନେ ତାକୁ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ଆଉ କେତେକ ଗଛର ପତ୍ର ଅଛି ଯାହାକି ଯୋଉ ଆମର ଖଲି ଦନା, ତାହା ଟିପିବାରେ ମଧ୍ୟ ବ୍ୟବହାର କରାଯାଇଥାଏ। ଆଉ କଣ କରାଯାଇଥାଏ? ଫୁଲକୁ ଲୋକମାନେ ବିକ୍ରି କରିଥାନ୍ତି, ଯାହା ସଜେଇବାରେ ବ୍ୟବହାର କରାଯାଏ, ଭଗବାନଙ୍କୁ ଚଢା ଯାଇଥାଏ ଫୁଲ, ତାର ପତ୍ର ସବୁ କିଛି ଦେଇକରି ସେ ପ୍ରାଣୀମାନଙ୍କୁ ଜୀବିକା ନିର୍ବାହ କରିବାରେ ସାହାଯ୍ୟ କରିଥାଏ। ତୃଣଭୋଜୀ ପ୍ରାଣୀମାନେ ଯୋଉମାନେ କି ଉଦ୍ଭିଦର ପତ୍ରକୁ ବା ବୃକ୍ଷର ପତ୍ରକୁ ଖାଦ୍ୟ ରୂପରେ ବ୍ୟବହାର କରିଥାନ୍ତି। ଆଉ ଯୋଉ ମାଂସାଶୀ ପ୍ରାଣୀମାନେ ଅଛନ୍ତି, ସେମାନେ ମଧ୍ୟ ପରୋକ୍ଷ ଭାବରେ ଏଇ ଯୋଉ ଉଦ୍ଭିଦ ଉପରେ ନିର୍ଭରଶୀଳ। କେମିତି ନିର୍ଭରଶୀଳ? ଯେମିତି ଧର ବାଘ ହେଲା ମାଂସାଶୀ ପ୍ରାଣୀ, ସେ ହରିଣ ଖାଏ କିମ୍ବା ଠେକୁଆ ଖାଏ। କିନ୍ତୁ ସେ ହରିଣ ବା ଠେକୁଆ କଣ ଖାଇକି ବଞ୍ଚିଥାନ୍ତି? ଉଦ୍ଭିଦର ପତ୍ର ବା ଘାସ ଖାଇକି ବଞ୍ଚିଥାନ୍ତି। ତା ଉଦ୍ଭିଦ ଯଦି ନଥିବ, ସେ ତୃଣଭୋଜୀ ପ୍ରାଣୀ ବଞ୍ଚି ରହିବା ପାରିବେ ନାହିଁ ଏବଂ ତୃଣଭୋଜୀ ପ୍ରାଣୀ ବଞ୍ଚି ନ ରହିଲେ ମାଂସାଶୀ ପ୍ରାଣୀମାନେ ତାଙ୍କର ଖାଦ୍ୟ ପାଇବେ କୋଉଠୁ? ତେଣୁ ପ୍ରତ୍ୟକ୍ଷ ଭାବରେ ହେଉ ବା ପରୋକ୍ଷ ଭାବରେ ହେଉ, ଉଦ୍ଭିଦ ଉପରେ ଏ ପ୍ରାଣୀ ଜଗତ ପୁରାପୁରି ଭାବରେ ତାଙ୍କର ଜୀବନ ଜୀବିକା ପାଇଁ ନିର୍ଭରଶୀଳ। ତାପରେ କବି କହିଛନ୍ତି, ସୁଜନ ଘରେ ଯେହ୍ନେ ଯାଇ ଅତିଥି ନିରାଶ ନୁହଇ। ସୁଜନ ଆଗରୁ ପଢିଥିଲେ, ସୁଜନ ଅର୍ଥାତ୍ ଭଲ ଲୋକ। ଭଲ ଲୋକଙ୍କର ଘରକୁ ଗଲେ ଯେମିତି ଅତିଥିକୁ କେବେ ନିରାଶ ହେବାକୁ ପଡେ ନାହିଁ, ଅତିଥି କେବେ ନିରାଶ ହୁଏ ନାହିଁ। କେମିତି ନିରାଶ ହୁଏ ନାହିଁ? ଭଲ ଲୋକ ଭଲ ଆତିଥ୍ୟ ପ୍ରଦାନ କରିଥାନ୍ତି, ଅତିଥିଙ୍କୁ ଭଲ ବ୍ୟବହାର କରିଥାନ୍ତି, ଭଲ ଅତିଥି ସତ୍କାର କରିଥାନ୍ତି, ଭଲ ଭାବରେ ଖାଦ୍ୟ ଖାଇବାକୁ ଦେଇଥାନ୍ତି, ଭଲ ଭାବରେ ରହିବାକୁ ଦେଇଥାନ୍ତି। ଯଦି ଆମେ ଖରାପ ଲୋକ ପାଖକୁ ଯିବା, ତାହେଲେ ସେ ଭଲ ଅତିଥି ସତ୍କାର କରିବ କି ନାଇଁ? କରିବ ନାହିଁ। ତେଣୁ ବୃକ୍ଷକୁ ଏଠି କବି ସୁଜନ ବା ଭଲ ଲୋକଙ୍କ ସହିତ ତୁଳନା କରିଛନ୍ତି। ତାପରେ ଯିବା, ପତ୍ର କୁସୁମ ଫଳ ଛାଇ ମୂଳ ବକଳ ଦାରୁ ଦେଇ, କ୍ଷାର ଅଙ୍ଗାର ଭସ୍ମ ଅଠା ଗୃହକୁ ସାଜି ବାଡ଼ କଣ୍ଟା, ଏତେ ପ୍ରକାରେ ସେବା କରି ନିତ୍ୟେ ଏ ପର ଉପକାରୀ, ଏହାଙ୍କ ପ୍ରାୟ ଯେବେ ହୋଇ ସଂସାର ମଧ୍ୟେ ଦେହ ବହି। ତ ପିଲାମାନେ, ଏଇ ଅଂଶଟା ଆମେ ବୁଝିବା, କଣ କଣ ଦେଇଥାଏ ଉଦ୍ଭିଦ, କଣ କଣ ଦେଇଥାଏ। ଦେଖ, ଉଦ୍ଭିଦ କଣ କଣ ଦେଇଥାଏ?
ପତ୍ର ଦେଇଥାଏ। କୁସୁମ, କୁସୁମ ଅର୍ଥ ଫୁଲ, କୁସୁମ ଅର୍ଥ ଫୁଲ। ଏଠି ଦେଖ, ଗୋଟେ ଉଦ୍ଭିଦର ଚିତ୍ର ଦିଆହେଇଛି। କଣ କଣ ଦଉଛି? ତାର ପତ୍ର ଦେଉଛି, ଫୁଲ ଦେଉଛି, ଫଳ ଦଉଛି, ଆଉ କଣ ଦଉଛି? ମୂଳ ବା ଚେର, ଆଉ କଣ ଦଉଛି? ବକଳ, ତାର କାଠ, ଏସବୁ ଜିନିଷ ଉଦ୍ଭିଦ ଦଉଛି। କଣ କଣ ଦଉଛି? ପତ୍ର ଦଉଛି, ଫୁଲ ଦଉଛି, ଫଳ ଦେଉଛି, ଆଉ କଣ ଦଉଛି? ବକଳ ଦେଉଛି, ଆଉ କଣ ଦଉଛି? ଦାରୁ ଅର୍ଥ ହେଲା କାଠ। ଏଠି ଲେଖା ହେଇଛି ଦେଖ, ଦାରୁ ଦଉଛି, କାଠ ଏବଂ ମୂଳ। ତ ଦେଖ ପିଲାମାନେ, ଉଦ୍ଭିଦର ଏପରି କୌଣସି ଅଙ୍ଗ ନାହିଁ ଯାହାକି ସେ ଅନ୍ୟମାନଙ୍କ ଉପକାରରେ ଲଗାଉ ନାହିଁ। ତାର ପତ୍ର, ଫୁଲ, ଫଳ, ବକଳ, ଦାରୁ, ମୂଳ ସବୁ କିଛି। ଏପରିକି ବୃକ୍ଷଟା ଯେତେବେଳେ ପଡି ଯାଇଥାଏ, ତାହା ମଧ୍ୟ ଲୋକମାନଙ୍କର ବା ପ୍ରାଣୀମାନଙ୍କର କାର୍ଯ୍ୟରେ ଆସିଥାଏ। ପତ୍ରକୁ ଯେମିତି କହିଲେ ବିକ୍ରି କରିକିରି ଲୋକମାନେ କେତେ ସମୟରେ ଜାଳେଣୀ ରୂପେ ବ୍ୟବହାର କରନ୍ତି ଶୁଖିଲା ପତ୍ରକୁ। କେତେକ ଉଦ୍ଭିଦ ଅଛି ବା ବୃକ୍ଷ ଅଛି ଯାହାର ପତ୍ରକୁ ଶାଗ ରୂପରେ ବ୍ୟବହାର କରନ୍ତି। କେତେକ ଗଛର ପତ୍ରକୁ ଯୋଉ ଖଲି ଦନା ଟିପିବାରେ ଟିପିକି ତାହା ବିକ୍ରି କରିକିରି ଲୋକମାନେ ରୋଜଗାର ଉପାର୍ଜନ କରିଥାନ୍ତି। ଆଉ କଣ? ଫଳକୁ ଖାଦ୍ୟ ରୂପରେ ବ୍ୟବହାର କରିଥାନ୍ତି। ଫଳ ବିକ୍ରି କରିକିରି କେତେ ଜଣ ଜୀବିକା ନିର୍ବାହ କରିଥାନ୍ତି। ତାର ବକଳ ମଧ୍ୟ କାର୍ଯ୍ୟରେ ଆସିଥାଏ। ତାର ଯୋଉ ଉପର ଛାଲି ଅଂଶଟା, ତାହା କେତେକ ଔଷଧ ତିଆରି କରିବାରେ କାର୍ଯ୍ୟରେ ଆସିଥାଏ। ଦାରୁ ମାନେ କାଠ। କାଠ ତ ଅନେକ ଗୁଡ଼ିଏ କାର୍ଯ୍ୟରେ ଆସେ। ଜାଳେଣୀ ରୂପେ ବ୍ୟବହାର କରାଯାଏ, ବିଭିନ୍ନ ଆସବାବ ପତ୍ର ବା ଜିନିଷ ପତ୍ର ତିଆରି କରିବାରେ ବ୍ୟବହାର କରାଯାଏ। ମୂଳରୁ ଚେରମୂଳି ଔଷଧ ତିଆରି ହୁଏ। ଆଉ କଣ ଉପକାର କରିଥାଏ ସେ? ମୂଳ ମାଟିକୁ ଜାବୁଡି ଧରି ରଖିଥାଏ, ତା ଫଳରେ ମୃତ୍ତିକା କ୍ଷୟରୁ ରକ୍ଷା ପାଇଥାଏ, ମୃତ୍ତିକା କ୍ଷୟ ହେବାରୁ ରକ୍ଷା ପାଇଥାଏ। ତ ଏହିଭଳି ବୃକ୍ଷର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ଅନ୍ୟମାନଙ୍କର ଉପକାର କରିବାରେ କାର୍ଯ୍ୟରେ ଆସିଥାଏ। ଏଠି ଦାରୁ, ଦାରୁ ଅର୍ଥ ହେଲା କାଠ ଦେଇଛି ଦେଖ। ତାପରେ କବି କହିଛନ୍ତି, କ୍ଷାର ଅଙ୍ଗାର ଭସ୍ମ ଅଠା ଗୃହକୁ ସାଜି ବାଡ଼ କଣ୍ଟା। ଆଉ କଣ କଣ ଦେଇଥାଏ? କ୍ଷାର, ତାର କ୍ଷାର ଅର୍ଥାତ ହେଲା ଖାର ବା ଖାର। ଆଉ କଣ ଦେଇଥାଏ? ଅଙ୍ଗାର, ଯାହାକି ଜାଳେଣୀ ରୂପେ ବ୍ୟବହାର କରାଯାଇଥାଏ। ଭସ୍ମ, ତାର ପାଉଁଶଟା ଗଛର ସାର ରୂପେ ବ୍ୟବହାର କରାଯାଇଥାଏ। ଏ କ୍ଷାର ବା ଖାର ମାଟି ସେଟା କଣ କରାଯାଇଥାଏ? ବାସନ କୁସନ ସଫା କରିବାରେ ବ୍ୟବହାର କରାଯାଇଥାଏ। ଆଉ କଣ ଦେଇଥାଏ? ଅଠା। ଗୋଟେ ଗଛର ଅଠା ଅଛି ଯୋଉଟା କି ଶାଳ ବା ଆମ ଭାଷାରେ ସର୍ଗି ଗଛ କହୁଛୁ, ତାର ଅଠାଟା ଝୁଣା ରୂପରେ ବ୍ୟବହାର କରାଯାଇଥାଏ। କଣ ବ୍ୟବହାର କରାଯାଇଥାଏ? ଝୁଣା ରୂପରେ ବ୍ୟବହାର କରାଯାଇଥାଏ। ଆଉ ଯୋଉ ବାଡ଼ ଦିଆଯାଇଥାଏ, କଣ୍ଟା ଗଛର ଡାଳକୁ ଆଣିକିରି ଘରେ ବାଡ଼ ମଧ୍ୟ ଦିଆଯାଇଥାଏ, ତାହା ଆମକୁ ସୁରକ୍ଷା ପ୍ରଦାନ କରିଥାଏ। ତ ଏତେ ପ୍ରକାରେ ସେବା କରି ନିତ୍ୟ ଏ ପର ଉପକାରୀ। ତାପରେ କବି କଣ କହୁଛନ୍ତି? ଏତେ ପ୍ରକାରରେ ସେ କଣ କରିଥାଏ? ବୃକ୍ଷ କଣ କରିଥାଏ? ଅନ୍ୟମାନଙ୍କର ଉପକାର କରିଥାଏ। କଣ କରିଥାଏ? ଅନ୍ୟମାନଙ୍କର ଉପକାର କରିଥାଏ। ପରୋପକାରାୟ ସ୍ୱର୍ଗାୟ, ଶୁଣିଛ କି ନାଇଁ? ପର ଉପକାର କରିଲେ ସ୍ୱର୍ଗକୁ ଯେମିତି ହେଲେ ଯିବା। ତ ଏତେ ପ୍ରକାରେ ସେବା କରି ନିତ୍ୟ ପର ଉପକାରୀ। ଏହିପରି ତାର ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗକୁ ଦେଇ ଉଦ୍ଭିଦ କଣ କରିଥାଏ? ଅନ୍ୟମାନଙ୍କର ଉପକାର କରିଥାଏ। ତ ଏହାଙ୍କ ପ୍ରାୟ ଯେବେ ହୋଇ ସଂସାର ମଧ୍ୟ ଦେହ ବହି। ଏ ସଂସାର ବା ଏ ପୃଥିବୀ ପୃଷ୍ଠରେ ଯଦି ଆମେ ଜନ୍ମ ପାଇଛେ ବା ଶରୀର ପାଇଛେ, ତାହେଲେ କଣ କରିବା? ବୃକ୍ଷମାନଙ୍କ ଠାରୁ ଶିଖିବା। ତାଙ୍କର ଯୋଉ ଭଲ ଗୁଣ ଅଛି ତାହା ବୃକ୍ଷମାନଙ୍କ ଠାରୁ ଶିଖିବା ଏବଂ ତାକୁ ଆମେ କାର୍ଯ୍ୟରେ ଲଗାଇବା। କଣ କଣ ଭଲ ଗୁଣ ଅଛି? ଯୋଉ ପରର ଉପକାର କରିବା, ଧୈର୍ଯ୍ୟ ସହକାରେ ଛିଡା ହେବା। ସେ କଣ କରୁଛି? ଖରା ହଉ, ବର୍ଷା ହଉ, ଶୀତ ହେଉ, ସବୁ ସମୟରେ ସେ ଧୈର୍ଯ୍ୟ ସହକାରେ ଅଚଳ ନିଶ୍ଚଳ ଭାବରେ ଗୋଟେ ଜାଗାରେ ଛିଡା ହେଇକି ରହିଛି। ତ ତାଠୁ ଆମେ ସେହି ଧୈର୍ଯ୍ୟ ଶିଖିବା, କ୍ଷମା ଦେବାର ଶିଖିବା। ବୃକ୍ଷ ଏମିତି ଦେଖ, ଯେଉଁ ଯଦି ଜଣେ ଲୋକ ବୃକ୍ଷକୁ ହାଣିବାକୁ ଯାଉଛି, ତାହେଲେ ବୃକ୍ଷ ତାକୁ ବି ଛାଇ ପ୍ରଦାନ କରିଥାଏ। ସେ ଭାବେ ନାହିଁ ଯେ ସେ ମୋର କ୍ଷତି କରୁଛି, ତାକୁ ମୁଁ ଛାଇ ଦେବି ନାହିଁ। ଏ ଜିନିଷ ମଧ୍ୟ, ଏ ଭାବନା ତା ମଧ୍ୟରେ ନଥାଏ। ସେ କଣ କରିଥାଏ?
ତାକୁ ମଧ୍ୟ ଛାଇ ପ୍ରଦାନ କରିଥାଏ। ତ ବୃକ୍ଷ ତାକୁ ଯିଏ କ୍ଷତି ପହଞ୍ଚାଉଛି, ତାର ମଧ୍ୟ ସେ ଉପକାର କରିଥାଏ ଆଉ ଛାଇ ଦେଇଥାଏ। ଗଛ କଣ ଦେଇଥାଏ? ଛାଇ ଦେଇଥାଏ। ଏଠି ଦେଖ, ପଥିକ କଣ କରୁଛି? ଛାଇରେ ସେ ବିଶ୍ରାମ ନଉଛି। ତ ଏହିପରି ପ୍ରକାରରେ ନିତ୍ୟ, ନିତ୍ୟ ଅର୍ଥ ପ୍ରତିଦିନ ଉଦ୍ଭିଦ କଣ କରୁଛି? ଅନ୍ୟମାନଙ୍କର ଉପକାର କରୁଛି। ତ ଏହାଙ୍କ ପ୍ରାୟ ଯେବେ ହୋଇ ସଂସାର ମଧ୍ୟେ ଦେହ ବହି। ସଂସାର ମଧ୍ୟରେ ବା ଏ ପୃଥିବୀ ପୃଷ୍ଠରେ ଜନ୍ମ ହୋଇକି ଆମେ ତାଙ୍କ ଭଳିଆ ହେବା ପାଇଁ ଚେଷ୍ଟା କରିବା କଥା, ପର ଉପକାର କରିବା ପାଇଁ ଚେଷ୍ଟା କରିବା କଥା। ନିଜ ପାଇଁ ତ ସମସ୍ତେ ବଞ୍ଚନ୍ତି, କିନ୍ତୁ ପରର ଉପକାର ପାଇଁ ବଞ୍ଚିବା କଥା। ତାହେଲେ ଯାଇକି ବୃକ୍ଷ ପରି ଆମେ ମଧ୍ୟ ମହାନ ହୋଇପାରିବା। ତାପରେ ଦେଖ, ମନ ବଚନ ଧନେ କରି ଯେ ହୋଏ ପର ଉପକାରୀ, ଦିନ ହରନ୍ତି ଦୁଃଖ ସୁଖେ ସେ ଧନ୍ୟ ଇହ ପରଲୋକେ। ପୁଷ୍ପ ପଲ୍ଲବ ଫଳ ଦଳେ ତରୁର ଲମ୍ବ ଡାଳ ତଳେ, ଗୋରୁ ଗୋପାଳ ଘେନି ସଙ୍ଗେ ମିଳିଲେ ଯମୁନାର ଲାଗେ। ତ ଏଠି ମନ ବଚନ, ମନ ବଚନ ଅର୍ଥାତ୍ କଥା, ମନ ମାନେ ହୃଦୟ ଭିତରୁ, ବଚନ ଧନ, ନିଜର ଯୋଉ ଧନ ଅଛି ସବୁ ଲଗେଇକିରି ଯିଏ କଣ କରେ? ପରର ଉପକାର କରେ, ସେ ଦିନ ହରନ୍ତି ଦୁଃଖ ସୁଖେ। ଆଉ କଣ କରନ୍ତି? ଦିନ କାଳାତିପାତ କରନ୍ତି। ସଂସାର ମଧ୍ୟରେ ଦେହ ଧରିଥିଲେ ତ ଦୁଃଖ ସୁଖ ଉଭୟ ଲାଗି ରହିଥିବ, କିନ୍ତୁ ଦୁଃଖ ସମୟରେ ଭାଙ୍ଗି ନ ପଡି କିମ୍ବା ସୁଖ ସମୟରେ ଖୁସିରେ ଅତି ବିମୋହିତ ନ ହୋଇ ଦିନ ହରନ୍ତି ଯିଏ ସୁଖ ଦୁଃଖରେ ଏବଂ ଅନ୍ୟମାନଙ୍କର ଉପକାର କରିବାକୁ କେବେ ଭୁଲନ୍ତି ନାହିଁ, ସେଇଭଳିଆ ଲୋକ ଇହ, ଇହ ମାନେ ହେଲା ପୃଥିବୀ ପୃଷ୍ଠରେ। ଦେଖ, ପୁଷ୍ପ ଅର୍ଥ ହେଲା ଫୁଲ, ଇହ ଅର୍ଥ ହେଲା ପୃଥିବୀ ପୃଷ୍ଠରେ। ଏଇ ପୃଥିବୀ ପୃଷ୍ଠରେ ସେମାନେ କଣ କରିଥାନ୍ତି? ତାଙ୍କ ଜୀବନ ଧନ୍ୟ ହୋଇଥାଏ। ଇହ ମାନେ ପୃଥିବୀ ପୃଷ୍ଠରେ, ପରଲୋକ ମାନେ ସ୍ୱର୍ଗ ଲୋକରେ। ମୃତ୍ୟୁ ପରେ ଯୋଉ ଲୋକ ଅଛି କୁହାଯାଏ, ସ୍ୱର୍ଗ ଲୋକରେ ମଧ୍ୟ ତାଙ୍କର ଜୀବନ ଧନ୍ୟ ହେଇଥାଏ। ପୁଷ୍ପ ପଲ୍ଲବ ଫଳ ଦଳେ ତରୁର ଲମ୍ବ ଡାଳ ତଳେ। ଏଠି ଦେଖ, ପୁଷ୍ପ ଅର୍ଥ ହେଲା ଫୁଲ, ପଲ୍ଲବ, ପଲ୍ଲବର ଅର୍ଥ ହେଲା ପତ୍ର, ଦଳ, ଦଳେ, ଦଳର ଅର୍ଥ ହେଲା ପତ୍ର, ଦଳେ ତାର ଅର୍ଥ ହେଲା ଏଠି ପତ୍ର ମାନଙ୍କରେ। ତ ତରୁର ଲମ୍ବ ଡାଳ ତଳେ, ପୁଷ୍ପ ମାନେ ଫୁଲ, ପତ୍ର, ପଲ୍ଲବ ମାନେ ପତ୍ର, ଫଳ, ଦଳେ, ଦଳେ ଅର୍ଥାତ ହେଲା ପତ୍ର ମାନଙ୍କର, ଝଙ୍କାଳିଆ ପତ୍ର ମାନଙ୍କର ତଳେ, ତରୁର ଲମ୍ବ ଡାଳ ତଳେ, ତରୁ ଅର୍ଥାତ ହେଲା ବୃକ୍ଷ, ବୃକ୍ଷର ଲମ୍ବ ଡାଳ ତଳେ ଗୋରୁ ଗୋପାଳ ଘେନି ସଙ୍ଗେ ମିଳିଲେ ଯମୁନାର ଲାଗେ। ଗାଈ ମାନଙ୍କୁ ନେଇକିରି ଶ୍ରୀକୃଷ୍ଣ କୋଉଠି ଯାଇକି ପହଞ୍ଚିଲେ? ଯମୁନାର ଲାଗେ, ଯମୁନାର କୂଳରେ। ଯମୁନା କିଏ? ଯମୁନା ନଦୀ କୂଳରେ। କଣ ପାଇଁ ଯାଇକି ପହଞ୍ଚିଥିବେ? ନଦୀ କୂଳରେ ସେମାନେ ପାଣି ପିଇବା ପାଇଁ ଯାଇକି ପହଞ୍ଚିଲେ। ତ ଶୀତଳ ଜଳ ପାନ କରି ବୃକ୍ଷର ତଳେ ନରହରି। ଶୀତଳ ଅର୍ଥାତ୍ ଥଣ୍ଡା, ଥଣ୍ଡା ଜଳ ପାନ କଲେ। ପାନ କଲେ ମାନେ ପିଇଲେ। ଗ୍ରୀଷ୍ମ ଋତୁରେ ଥଣ୍ଡା ଜଳ ଟିକେ ପାଇଲେ କେତେ ଆରାମ ଲାଗେ ନାଇଁ? ତ ସେମାନେ ଖରାରେ ବା ପ୍ରଚଣ୍ଡ ଗ୍ରୀଷ୍ମର ରୌଦ୍ରତାପରେ ଗୋରୁ ଚରାଇବାକୁ ବଣକୁ ଯାଇଛନ୍ତି ଏବଂ ସେଠି ଯମୁନା ନଦୀ କୂଳରେ ଯାଇକରି ସେମାନେ ସେଠି ଶୀତଳ ବା ଥଣ୍ଡା ଜଳ ପାନ କଲେ। ବୃକ୍ଷର ତଳେ ନରହରି। ନରହରି ହେଲା ଶ୍ରୀକୃଷ୍ଣଙ୍କର ଅନ୍ୟ ଏକ ନାମ। ଶ୍ରୀକୃଷ୍ଣଙ୍କର ନାମ। ଶୀତଳ ଜଳ ପାନ କରି ବୃକ୍ଷର ତଳେ ନରହରି। ଥଣ୍ଡା ଜଳ ପିଇକରି ବୃକ୍ଷର ତଳେ ନରହରି ବା ଶ୍ରୀକୃଷ୍ଣ କଣ କଲେ? ତାଙ୍କର ଆଶ୍ରୟ ନେଲେ, ଗୋପ ବାଳକ ମାନଙ୍କ ସହିତ ଆଶ୍ରୟ ନେଲେ। କୃଷ୍ଣଙ୍କୁ ଦେଖି ଗୋପ ବାଳେ କହନ୍ତି କ୍ଷୁଧାର ବିକଳେ। କୃଷ୍ଣଙ୍କୁ ଦେଖିକିରି ଗୋପ ବାଳକ ମାନେ କ୍ଷୁଧା, କ୍ଷୁଧା ଅର୍ଥ ହେଲା ଭୋକ, କ୍ଷୁଧା ଅର୍ଥ ହେଲା ଭୋକ, ଲେଖିକି ରଖିଥିବ। କ୍ଷୁଧା ତ ଖାଇବା ସମୟ ହେଲାଣି, ଗୋପ ବାଳକ ମାନଙ୍କୁ ବହୁତ ଭୋକ ହେଲାଣି, ତ ସେମାନେ ବିକଳ ହେଇକିରି କୃଷ୍ଣଙ୍କୁ ଖାଇବା ପାଇଁ କହୁଛନ୍ତି, ଆଦେଶ ଦେବା ପାଇଁ କହୁଛନ୍ତି। ଶ୍ରୀରାମ କୃଷ୍ଣର ଅଗ୍ରତ, ଅଗ୍ରତ ମାନେ ଆଗରେ, ରାମକୃଷ୍ଣଙ୍କର ଯିଏକି ଭକ୍ତ, ଭକ୍ତ କବି ଜଗନ୍ନାଥ ଦାସ, ସେ କଣ କରୁଛନ୍ତି? ରାମକୃଷ୍ଣଙ୍କ ସମ୍ମୁଖରେ ନିଜକୁ ନମଇ ଦାସ ଜଗନ୍ନାଥ, ଦାସ ଅର୍ଥାତ୍ ନିଜକୁ ଜଗନ୍ନାଥ ଦାସ ଭଗବାନଙ୍କର ଦାସ ରୂପରେ କହୁଛନ୍ତି। ସେ କହୁଛନ୍ତି ସେ ରାମକୃଷ୍ଣ ଭଗବାନଙ୍କ ସମ୍ମୁଖରେ ମୁଁ ନମସ୍କାର ଜଣାଉଛି, ତାଙ୍କର ଭକ୍ତିପୂତ ପ୍ରଣାମ ଜଣାଉଛନ୍ତି। ତ ପିଲାମାନେ, କବିତାଟି ସରିଲା। ଆସ ଦେଖ, କିଛି ପ୍ରଶ୍ନ ଉତ୍ତର କରିବା। କହିବ ତୁମେମାନେ, କହିବ ପିଲାମାନେ। ପ୍ରତିଶବ୍ଦ, ରବିର ପ୍ରତିଶବ୍ଦ କହିଲ। ରବିର ପ୍ରତିଶବ୍ଦ କହିଲ। କହ, କିଏ କହିବ କହ।
ସୂର୍ଯ୍ୟ।
ସୂର୍ଯ୍ୟ, ବହୁତ ସୁନ୍ଦର। ଆଉ କିଏ କହିବ?
ସୂର୍ଯ୍ୟ।
ହଁ, ବହୁତ ବଢିଆ। ଆଉ କିଛି ଜାଣିଛ?
ତପନ।
ହଁ, ବହୁତ ସୁନ୍ଦର, ଭେରି ଗୁଡ। ଆଉ କିଛି କହିବ?
ସୂର୍ଯ୍ୟ।
ସୂର୍ଯ୍ୟ, ହଁ।
ସୂର୍ଯ୍ୟ।
ହଁ, ସୂର୍ଯ୍ୟ, ତପନ, ଭାସ୍କର। ନାଇଁ, ଏଠି ଦେଖ, ସୂର୍ଯ୍ୟ, ରବିର ଯୋଉ ପ୍ରତିଶବ୍ଦ ଗୁଡିକ ଲେଖିବ, ସୂର୍ଯ୍ୟ, ଭାସ୍କର, ତପନ, କବିତା। ଆଚ୍ଛା ପିଲାମାନେ, ବୃକ୍ଷର ପ୍ରତିଶବ୍ଦ କହିଲ।
ଗଛ। ଗଛ।
ବହୁତ ସୁନ୍ଦର। ଗଛ, ତରୁ, ଭେରି ଗୁଡ, ବହୁତ ବଢିଆ। ଦେଖ, ଗଛ, ତରୁ, ଉଦ୍ଭିଦ। ହଁ, ବହୁତ ସୁନ୍ଦର। ହଁ, ଭେରି ଗୁଡ, ଭେରି ଗୁଡ, ବହୁତ ସୁନ୍ଦର। ତାପରେ ଦେଖ ପୁଷ୍ପ, ପୁଷ୍ପର ପ୍ରତିଶବ୍ଦ କହିବ।
କୁସୁମ। କୁସୁମ।
ହଁ, ବହୁତ
ଫୁଲ।
ହଁ, ବହୁତ ସୁନ୍ଦର, ଭେରି ଗୁଡ। ଫୁଲ, କୁସୁମ, ସୁମନ, ଭେରି ଗୁଡ। ତାପରେ ଦେଖ ପଲ୍ଲବ, ପଲ୍ଲବର ପ୍ରତିଶବ୍ଦ କହିବ। ପଲ୍ଲବ, ହଁ, ବହୁତ ସୁନ୍ଦର।
ପତ୍ର।
ପତ୍ର। ଆଉ କଣ ହେଇପାରିବ?
ପତ୍ର।
ପତ୍ର, ଭେରି ଗୁଡ, ଭେରି ଗୁଡ, ବହୁତ ସୁନ୍ଦର। ଆଉ କଣ ହେଇପାରିବ? ଏଠି ଲେଖିକି ରଖ ପିଲାମାନେ। ଦେଖ, ପତ୍ର ଆଉ ଦଳ ଏ କବିତାରେ ହିଁ।
ଦଳ।
ହଁ, ଦଳ।
ଦଳ।
ହଁ, ବହୁତ ସୁନ୍ଦର। ତାପରେ ସଖା, ସଖାର ପ୍ରତିଶବ୍ଦ କହିବ। ସଖାର ପ୍ରତିଶବ୍ଦ।
ବନ୍ଧୁ। ସାଙ୍ଗ।
ହଁ, ଭେରି ଗୁଡ, ବହୁତ ବଢିଆ।
ବନ୍ଧୁ, ସାଙ୍ଗ।
ହଁ, ମିତ୍ର। ନାଇଁ, ଲେଖିକି ରଖିବ ପ୍ରତିଶବ୍ଦ। ତାପରେ ନେକ୍ସଟ କ୍ୱେଶ୍ଚନ କୁ ଯିବା। ଏଠି ଦେଖ, କବିତାର ପଦ ପୂରଣ କରିବା। କବିତାଟି ପଢିଲେ କବିତାର ପଦ ପୂରଣ କରିବା। ବୃକ୍ଷକୁ ଚାହିଁ ଦାମୋଦର, ତାପରେ କଣ ହବ? ବୃକ୍ଷକୁ ଚାହିଁ ଦାମୋଦର, ତାର ପରପଦଟା କଣ ହେବ? କିଏ କହିବ ତାର ପରପଦ? ବୃକ୍ଷକୁ ଚାହିଁ ଦାମୋଦର, ତାପରେ କଣ ହେବ କହିଲ? ପଦ୍ୟରେ କଣ ଅଛି? କିଏ କହିବ? କହ, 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 କହ ଜଲ୍ଦି। ବୃକ୍ଷକୁ ଚାହିଁ ଦାମୋଦର।
ବୋଲନ୍ତି ଗୋପଙ୍କ ଆଗର।
ହଁ, ଭେରି ଗୁଡ। ବୋଲନ୍ତି ଗୋପଙ୍କ ଆଗର। ତାପରେ ନେକ୍ସଟ କ୍ୱେଶ୍ଚନ କୁ ଯିବା। ପରେ କରନ୍ତି ଉପକାର।
ସୁଜନ ପ୍ରାଣୀଙ୍କ ବ୍ୟବହାର।
ଭେରି ଗୁଡ, ବହୁତ ସୁନ୍ଦର।
ସୁଜନ ପ୍ରାଣୀଙ୍କ ବ୍ୟବହାର।
ଭେରି ଗୁଡ, ବହୁତ ସୁନ୍ଦର, ବହୁତ ସୁନ୍ଦର ଝିଅ। ତାପରେ 3 ନମ୍ବର ଦେଖ କଣ ଅଛି। କ୍ଷାର ଅଙ୍ଗାର ଭସ୍ମ।
ଗୃହକୁ ସାଜି ବାଡ଼ କଣ୍ଟା।
Very good.
ଗୃହକୁ ସାଜି ବାଡ଼ କଣ୍ଟା।
ଭେରି ଗୁଡ, ବହୁତ ସୁନ୍ଦର, ବହୁତ ସୁନ୍ଦର ଉତ୍ତର ଦେଇଛନ୍ତି। ତାଳି ଟିକେ ଦେଇଦେବା ତାଙ୍କ ପାଇଁ। ପିଲାମାନେ, ତାଳି ଟିକେ ମାରିଦେବ। ବହୁତ ସୁନ୍ଦର ଉତ୍ତର ଦେଇଛନ୍ତି। ହଁ, ଭେରି ଗୁଡ। ତାପରେ ନେକ୍ସଟ କ୍ୱେଶ୍ଚନ କୁ ଯିବା। ଦେଖ, ଓଡିଆ ଭାଗବତ ଯିଏ ଲେଖିଛନ୍ତି, ଓଡିଆ ଭାଗବତର ରଚୟିତା କିଏ? ଯୋଉଥିରୁ ଆସିଛି ଆମେ ଏଇ ଯୋଉ ପାଠଟି ପଢିଲେ, ବୃକ୍ଷ ମାହାତ୍ମ୍ୟ।
ଓଡ଼ିଆ ଭାଗବତର ରଚୟିତା ଜଗନ୍ନାଥ ଦାସ।
ହଁ, ଭେରି ଗୁଡ।
ଅତିବଡ଼ି ଜଗନ୍ନାଥ ଦାସ।
ଅତିବଡି ଜଗନ୍ନାଥ ଦାସ ନାଇଁ? ତାଙ୍କୁ ଅତିବଡି ଉପାଧି କିଏ ଦେଇଥିଲେ? ଅତିବଡି ଉପାଧି କିଏ ଦେଇଥିଲେ? ପଢିଲେ ନା? ତାଙ୍କୁ ଅତିବଡି ଉପାଧି ଦେଇଥିଲେ ଶ୍ରୀ ଚୈତନ୍ୟ। ଶ୍ରୀ ଚୈତନ୍ୟ ତାଙ୍କୁ ଅତିବଡି ଉପାଧି ଦେଇଥିଲେ। ତାପରେ ନେକ୍ସଟ ପ୍ରଶ୍ନ ଦେଖିବା। ଓଡିଆ ଭାଗବତର କେଉଁ ସ୍କନ୍ଧରୁ ଏହି କବିତାଟି ଅଣାଯାଇଛି? କେଉଁ ସ୍କନ୍ଧରୁ ଆସିଛି ଓଡିଆ ଭାଗବତର? ଓଡିଆ ଭାଗବତର
ଦଶମ ସ୍କନ୍ଧରୁ ଦିଆଯାଇଛି।
ହଁ, ଭେରି ଗୁଡ, ବହୁତ ସୁନ୍ଦର।
ଦଶମ ସ୍କନ୍ଧରୁ ଅଣାଯାଇଛି।
ହଁ, ବହୁତ ସୁନ୍ଦର, ଦଶମ ସ୍କନ୍ଧରୁ ଅଣାଯାଇଛି। ତାପରେ ଶ୍ରୀକୃଷ୍ଣଙ୍କର ନାମ ଦାମୋଦର ହୋଇଛି କଣ ପାଇଁ? କଣ ପାଇଁ ଶ୍ରୀକୃଷ୍ଣଙ୍କର ନାମ ଦାମୋଦର ହୋଇଛି? ଦାମୋଦର କଣ ପାଇଁ ହେଇଛି? ମାଇକ୍ ଅନ୍ କରିକି କହ ପିଲା, ମାଇକ୍ ଅନ୍ କରିକି କହ ଝିଅ, ମାଇକ୍ ଅନ୍ କରିକି କହ।
ଦାମ ଶବ୍ଦର ଅର୍ଥ ହେଉଛି ଦଉଡ଼ି। ପିଲାଦିନେ ଅମାନିଆ କୃଷ୍ଣଙ୍କୁ ମାତା ଯଶୋଦା ଥରେ ଦଉଡ଼ିରେ ବାନ୍ଧି ଦେଇଥିଲେ। ଶ୍ରୀକୃଷ୍ଣଙ୍କ ଶରୀରରେ ସେହି ଦଉଡ଼ିର ଚିହ୍ନ ରହିଯାଇଥିଲା। ସେହି କାରଣରୁ ଶ୍ରୀକୃଷ୍ଣଙ୍କର ଗୋଟିଏ ନାଁ ହେଉଛି ଦାମୋଦର।
ଭେରି ଗୁଡ, ବହୁତ ସୁନ୍ଦର। ତାଳି ଗୋଟି ହେଇଯାଉ ତାଙ୍କ ପାଇଁ। ହଁ, ଭେରି ଗୁଡ। ତାପରେ 4 ନମ୍ବର ପ୍ରଶ୍ନ ଦେଖ, ବୃକ୍ଷକୁ ସୁଜନଙ୍କ ସହିତ ତୁଳନା କରାଯିବାର କାରଣ କଣ? ହଁ, ତ ଏଇ କ୍ୱେଶ୍ଚନଟା ପିଲାମାନେ ଘରୁ କରିକି ଆଣିଥିବ। ଆଉ କହ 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 କହ, ମାଇକ୍ ଅନ୍ କରିକି କହ। ହଉ ପିଲାମାନେ, କହ କହ କହ, ବୃକ୍ଷକୁ କାହିଁକି ସୁଜନଙ୍କ ସହିତ ତୁଳନା କରାଯାଇଛି? ହଁ, ମାଇକ୍ ଅନ୍ କରିକି କହ। ଯାଉନି।
କାରଣ ବୃକ୍ଷ
ହଁ, ଶୁଭା ଯାଉଛି, କହ।
କାରଣ ଆମେ ବୃକ୍ଷକୁ ପାଖକୁ ଗଲେ ଆମକୁ ନିରାଶ କରେନି, ଆମର ଉପକାର କରେ।
ହଁ, ଭେରି ଗୁଡ, ବହୁତ ସୁନ୍ଦର ପିଲାମାନେ। ତ ଆଜି ଆମେ ବୃକ୍ଷ ମାହାତ୍ମ୍ୟ ବିଷୟରେ ପଢିଲେ। ବୃକ୍ଷ ଠାରୁ ଆମେ ତାର ଭଲ ଭଲ ଗୁଣ ଗୁଡ଼ିକ ନିଶ୍ଚୟ ଶିଖିବା ଏବଂ ତାକୁ କାର୍ଯ୍ୟରେ ଲଗେଇବା। ଧନ୍ୟବାଦ।